ଲୋ ବୁଢ଼ୀ, ତୋର ଆଜି କି ଦୁର୍ଗା ବେଶ? ହଁ, କହି କହି ଥକିଗଲେ, ଖଣ୍ଡେ ନୂଆ ଶାଢ଼ୀ ପିନ୍ଧୁନା। ଆଜି କଣ ପୁରା ସିନ୍ଦୁର ନାଇଁ, ନୂଆ ଶାଢ଼ୀ ପିନ୍ଧି କନିଆ ହେଇ ସଜେଇ ହେଇଛୁ? କଣ ହେଇଛି ବୁଢ଼ୀ ମା? ତୋ କନିଆ ହେଇ କାହିଁକି ସଜେଇ ହେଇଛୁ? ହଁ।
ମୁଁ ବାହା ହବା ପାଇଁ ସଜ ହେଇଛି।
କଣ, ବାହା ହବା ପାଇଁ ସଜ ହେଇଛୁ? ଏ ବୁଢ଼ୀ ମା, ମୁଁ ଯେମିତି ବର ହେଇ ତୋ ସାଙ୍ଗରେ ଗେଲ ଖେଳେ, ତୁ ସେମିତି କନ୍ୟା ହେଇ ମୋ ସାଙ୍ଗରେ ଗେଲ ଖେଳୁଛୁ ନା?
ହାତରେ ମୋର ଖଡୁ,
ହଁ,
ମଥାରେ ଏତେ ଟୋପା ସିନ୍ଦୁର, ଦେହରେ ମୋର ପାଟ ଶାଢ଼ୀ, ଏସବୁ ପିନ୍ଧି ମୁଁ ତୋ ସାଙ୍ଗରେ ଗେଲ ଖେଳୁଛି?
ହଁ ପରା, ଆଉ
ନାଇଁ ରେ ନାତିଆ, ମୁଁ ବାହା ହେବି।
ହଁ,
ଆଜି ବାହା ହେବି, ଏବେ ବାହା ହେବି।
ତୁ ସତରେ ବାହା ହବୁ?
ହଁ, ମୁଁ ବାହା ହେବି।
ଏ ଭଗବାନ, ତୋ ପାଇଁ ବୁଢ଼ା ବର ଏଇନେ ମୁଁ କୋଉ ଗାଁରୁ ଖୋଜିବି?
ମୋ ପାଇଁ ବର ଖୋଜିବା ଦରକାର ନାହିଁ।
ଆଉ
ମୋ ବର ମତେ ମିଳିଯାଇଛି।
ତତେ ତ ବର ମିଳିଯାଇଛି, ଆଉ କାହିଁ ତ ବର? କାହାକୁ ତୁ ବାହା ହବୁ?
ମୁଁ ତତେ ବାହା ହେବି।
ବୁଢ଼ୀମା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆଲୋ, ଆଖି ଯା ଦେଖିନି, କାନ ଯା ଶୁଇନି, ତୁ ସେଇ କାମ କରିବୁ? କାହିଁକି ଲୋ ବୁଢ଼ୀମା, ଏ ଦୁନିଆର ସବୁ ପାତ ଗୋଟେ ବାଟରେ ଯାଉଥିଲା ବେଳେ ତୁ ନୂଆ ବାଟ ତିଆରି କରିବୁ?
ହଁ, ମୁଁ ନୂଆ ବାଟ ତିଆରି କରିବି।
ସେମିତି ହେଲେ ଝୁଣ୍ଟି ପଡ଼ିବୁ ଲୋ ବୁଢ଼ୀ ମା, ଉଠିବା ପାଇଁ ତୋ ପାଖରେ କେହି ନଥିବେ। ତୁ ଲହୁ ଲୁହାଣ ହେଲା ବେଳେ ଏ ଦୁନିଆ ତୋତେ ଦେଖି ହସିବ, ତୋ ମୁହଁ ଉପରକୁ ଛେପ ପକାଇବ।
ଚୁଲିକି ଯାଉ ସେ ସମାଜ। ତୋ ବାପ ପୁଅ ଭାରିଜାଙ୍କୁ ଛାଡ଼ି ଆଉ ଗୋଟେ ବାହା ହେଇ ପଡ଼ିଲା। ଏ ସମାଜ ଦିନେ ତାକୁ ପଚାରିଛି?
ବୁଢ଼ୀମା,
ମଲା ମାଇଲା ବେଳେ ତୋ ଲାଗି ମୁଁ ଏତେ ହୀନସ୍ତା ହେଇଛି, ଦିନେ ଆସି ମୋ ପାଖରେ ଛିଡ଼ା ହେଇ ଆହା ପଦୁଟିଏ କହିଛି?
ଆଲୋ, ତା ବୋଲି ତୁ
ସୁଖରେ ଦୁଃଖରେ ଯିଏ ସାହା ହେଇନି ସିଏ ଛେପ ପକେଇବ? ଏମିତି ପକେଇଲା ବାଲା ସିଏ। ଏ ସମାଜ ଦୁନିଆ ଯାହା କହୁଛି କହୁ, ମୁଁ ତତେ ବାହା ହେବି।
ନାଇଁ ଲୋ ବୁଢ଼ୀ ମା, ତୋତେ ମୁଁ ନେହୁରା ହଉଛି ବୁଢ଼ୀ ମା, ନେହୁରା ହଉଛି। ମୁଁ ଏମିତି ଭୁଲ କାମ କରିବା ପାଇଁ ମତେ କହନା, ମୁଁ ତ ଗୋଡ଼ ତଳେ ପଡୁଛି ବୁଢ଼ୀ, ଏମିତି ପାପ କରିବା ପାଇଁ ମତେ କହନା।
କି ପାପ ଦେଖାଉଛୁ ବେ? ପାପ ଲାଗିଲେ ମତେ ଲାଗିବ।
ବୁଢ଼ୀ ମା,
ତୁ ମୋ କଥାରେ ପାପ କରିବୁ?
ନାଇଁ ନାଇଁ,
ମୋ କଥାରେ ତୁ ଭୁଲ କରିବୁ?
ନାଇଁ ଲୋ ବୁଢ଼ୀ ମା, ଆରେ କହିବୁ ତ ତୋ ପାଇଁ ମୁଁ 100 ଥର ମରିପାରିବି, ହେଲେ ଏମିତି ଭୁଲ କାମ କେବେ ମୁଁ କରିପାରିବି ଲୋ ବୁଢ଼ୀ ମା? ଏମିତି ପାପ କାମ ମୁଁ କେବେ କରିପାରିବିନି।
ତାହେଲେ ମୋ କଥା ଶୁଣ। କାଲି ସକାଳୁ ନିଦରୁ ଉଠି ତୁ ଯେତେବେଳେ ବୁଢ଼ୀ ମା ବୁଢ଼ୀ ମା ଡାକିବୁ, ମୁଁ ଆଉ ନଥିବି। ବାଡ଼ି ଆମ୍ବ ଗଛରେ ଝୁଲୁଥିବି। ବୁଢ଼ୀ ମା ମରିଗଲା ବୋଲି କହି ଟିକେ ବି କାନ୍ଦିବୁନି, ଛୁଇଁବୁନି ମତେ, ପାଖକୁ ଆସିବୁନି।
ବୁଢ଼ୀ ମା, କାହିଁକି ଏମିତି କହୁଛୁ? ବୁଢ଼ୀ ମା ଶୁଣୁ, ଏ ବୁଢ଼ୀ ମା, ବୁଢ଼ୀ ମା ଲୋ, ମୋ କଥା ଟିକେ ଶୁଣୁ। ଏ ଭଗବାନ, ଏ ବୁଢ଼ୀ ପାଇଁ ମୁଁ ପାଗଳ ହେଇଯିବି। କିଛି ବାଟ ଦେଖାଯାଉନି ମତେ। ଠିଆ ହେଲା ତମାଳ। ତୋ ପରି ବୁଢ଼ୀ କନିଆ ଉପରେ ମୋର ଭାରି ଲୋଭ, ସେଇଥିପାଇଁ ତ ହଜାର ଥର ତୋ ମଥାରେ ମୁଁ ସିନ୍ଦୁର ବୋଳିଛି। ଆଜି ତୁ ବାହା ହେବା ପାଇଁ ଏମିତି ବ୍ୟସ୍ତ ହେଇ ପଡ଼ୁଛୁ, ମୁଁ କ'ଣ ଏତେ ବାହାନା କରିଥାନ୍ତି? ମୋତେ ଖାଲି ଗୋଟିଏ କଥା ଡର ଲାଗିଲା, ତୁ ମୋତେ ବାହା ହେଇ ପଡ଼ିଲେ ଆଉ ଯୋଗଣୀ ଖିଆ କହିବୁନି। ତତେ ମୁଁ ବାହା ହେବାକୁ ରାଜି ହେଇଗଲ ତମାଳ ବୁଢ଼ୀ, ହେଲେ ତତେ ମୋ ରାଣ, ସବୁଦିନ ପରି ତୁ ମୋତେ ଯୋଗଣୀ ଖିଆ କହିବୁ। କହିବୁ ନା ତମାଳ ବୁଢ଼ୀ? ମୋତେ ଯୋଗଣୀ ଖିଆ କହିବୁ ନା? ଯୋଗଣୀ ଖିଆ କହି ମୋ ଆୟୁଷ ବଢ଼େଇବୁ ନା?
ହଁ ରେ ନତିଆ, ମୁଁ ତୋତେ ନିହାତି ଯୋଗଣୀ ଖିଆ କହିବି।
କହିବୁ ତ?
ହଁ, ମୁଁ ତୋ ଆୟୁଷ ବଢେଇବି।
ଆୟୁଷ ବଢ଼େଇବୁ ତ?
ହଁ। ଆରେ ନେ, ଡରୁଛୁ କାହିଁକି? ସିନ୍ଦୁର ପିନ୍ଧା। ଏ ସବୁ ପାପ ପରା ମୋର।
ଆଇଲ ତମାଳ, ପିଲାଟି ବେଳୁ କୋଳେଇ କାଖେଇ ତ ଅଣ୍ଟା ନଇଗଲାଣି। ଏ ବୟସରେ ତୁ କ'ଣ ଏତେ ପାପ ମୁଣ୍ଡେଇ ପାରିବୁ? ଯଦି ଝୁଣ୍ଟି ପଡ଼ିଲୁ ହେଲେ ମତେ ଆଉ ତୋ ପରି ବୁଢ଼ୀ କନିଆ ମିଳିବେନି। ଏଇ ତମାଳ ବୁଢ଼ୀ, ଆଲୋ ଛୋଟ ବେଳୁ ପୋଡ଼ ପିଠା କ୍ଷୀର ଚକଡ଼ି ଖାଇବାକୁ ଦେଇ ତୁ ମତେ ଏତେ ବଡ଼ କରିଛୁ। ସେ ପାପରୁ ଅଧେ ମୁଣ୍ଡେଇଲେ ମୁଁ କଣ ମରିଯାଉଛି? ଦେଲ ତମାଳ, ସେ ପାପକୁ ମତେ ଦେ। ସେ ପାପରୁ ଅଧେ ତୋର, ଅଧେ ମୋର। ଏ ଠାକୁର ଦେବତା, ଏ ଦଶ ଦିଗପାଳ, ଆରେ ଆକାଶ ଚିରି ମାଟିକି ଓହ୍ଲେଇ ଆସ। ଏ ବଡ଼ ବଡ଼ୁଆ ମାନେ, ସେ ପାରିରୁ ଏ ପାରିକି ଆସ, ଆସି ଦେଖି ଯାଅ ମୁଁ କେମିତି ମୋ ବୁଢ଼ୀ ଠାକୁରାଣୀ ମଥାରେ ସିନ୍ଦୁର ପିନ୍ଧଉଛି। ମୋ ଇଚ୍ଛାରେ ନୁହଁ, ତା ଇଚ୍ଛାରେ ପିନ୍ଧଉଛି। ଏଥିରେ ମୋର କିଛି ବି ଭୁଲ ନାହିଁ, କିଛି ଭୁଲ ନାହିଁ ମୋର।
ବୁଢ଼ୀ କାଳେ ଟୋକା ବର ପାଇଗଲି ରେ ନାତିଆ।
ବୁଢ଼ୀମା,
ତୋରି ହାତରୁ ସିନ୍ଦୁର ପିନ୍ଧି ତୋ ଆଗ ଭାରିଜା ହେଇଗଲି।
ସିନ୍ଦୁର ଆଜି କାହିଁକି ସବୁ ସୀମା ଯାଏ, ମରଣ ସାଥିରେ ଲଢ଼େ, ପାପ ପୁଣ୍ୟ କିଛି ମାନେ ନାହିଁ। ମରଣ ମୁହଁକୁ ନିଏ ସେ ନିଜକୁ, ଏଇ ତ ଅନ୍ତିମ ପ୍ରତିକାର। ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର